ଗୋଟିଏ ପଟେ 2 ଦିନର ଝିଅକୁ ଜନ୍ମ କରି ବୋରୱେଲରେ ଫିଙ୍ଗିଦେଲା ମା। ଆଜି ସେହି ମା ନିଜର 4 ବର୍ଷର ପୁଅକୁ ହୋଟେଲ ଭିତରେ ହାଣି ଦେଇଛି। ଆଉ ଏମିତି କେତେକ ଉଦଣ୍ଡି ମାଙ୍କ ପାଇଁ ଜୀବନ ହରାଇବାରେ ଲାଗିଛନ୍ତି କଅଁଳ କଅଁଳ ଛୁଆ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଆପଣ ଶୁଣିଥିବେ କିପରି ସେହି ନିର୍ଦ୍ଦୟୀ ମା ନିଜ ଜନ୍ମ କଲା ଛୁଆକୁ ବୋରୱେଲ ଭିତରେ ଫିଙ୍ଗି ଦେଇଥିଲା। ପୁଅ ଜନ୍ମ କରିବା ପରି ଚାହିଁ ରହିଥିବା ବେଳେ ଝିଅକୁ ଦେଖି ନିଜ ମା ପଣିଆକୁ ଭୁଲି ଯାଇଥିଲା। ଆଉ 2 ଦିନର ସେହି କଅଁଳ ଛୁଆକୁ ନେଇ ବୋରୱେଲ ଭିତରେ ପକାଇ ଦେଇଥିଲା। ଠିକ୍ ସେମିତି ଆଜି ଆଉ ଗୋଟେ ମା ନିଜ ଜନ୍ମ କଲା ଛୁଆକୁ ମାରି ଶୈତାନ ସାଜି ଯାଇଛି। ଆଉ ନିଜ 4 ବର୍ଷର ପୁଅକୁ ଖଣ୍ଡ ଖଣ୍ଡ କରି ତାର ଜୀବନ ନେଇଯାଇଛି। ଏକଥା ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଜି ସେହି ମାର ନିଜ ମାତୃତ୍ୱକୁ ଭୁଲି ନିଜ ସ୍ୱାର୍ଥ ପାଇଁ 4 ବର୍ଷର ଛୁଆକୁ ଜୀବନରୁ ମାରିଦେଇଛି। ସେଦିନ ଜଙ୍ଗଲ ଭିତରେ ଥିବା ସେହି ବୋରୱେଲ ଭିତରେ ସିନା ସେହି ନିର୍ଦ୍ଦୟୀ ମା ତା ଜିଅନ୍ତା ଛୁଆକୁ ଫିଙ୍ଗି ଦେଇଥିଲା, ଆଉ ସେହି ବୋରୱେଲ ଭିତରୁ କୁଆଁ କୁଆଁ କାନ୍ଦ ଶୁଣିବା ପରେ ଲୋକେ ତାକୁ ଉଦ୍ଧାର କରିନେଇଥିଲେ। କିନ୍ତୁ ଆଜି ଏହି ନୃଶଂସ ମା ତାର ସବୁ ସୀମା ପର କରିଦେଇଛି ଆଉ ନିଜ ଛୁଆକୁ ମାରି ତାକୁ ଖଣ୍ଡ ଖଣ୍ଡ କରି ହାଣି ଦେଇଛି। ସେହି ମାଂସ ଖଣ୍ଡକୁ ଧରି ସୁଟକେସ୍ ଭିତରେ ପୁରାଇ ଫେରାର ହେବାର ପ୍ଲାନିଂ ମଧ୍ୟ କରୁଥିଲା। ତେବେ ବାଙ୍ଗାଲୋରର ଏହି 49 ବର୍ଷୀୟ ସୂଚନା ସେଠ ଗୋଆର ଏକ ହୋଟେଲରେ ନିଜର 4 ବର୍ଷର ପୁଅକୁ ହତ୍ୟା କରିବା ପରେ ଧରା ପଡ଼ିବା ଭୟରେ ଶେଷରେ ପୁଅର ମୃତଦେହକୁ ଏକ ବ୍ୟାଗରେ ନେଇ କର୍ଣ୍ଣାଟକ ଚାଲିଯାଇଥିବା ଅଭିଯୋଗ ହୋଇଛି। ତେବେ ହୋଟେଲରେ ରକ୍ତ ଛିଟା ଦେଖିବା ପରେ ମହିଳାଙ୍କର ସବୁ ସତ ଏବେ ସାମ୍ନାକୁ ଆସିଯାଇଥିବା ଦେଖିବାକୁ ମିଳିଛି। ଆଉ ଜଣେ ମା ହୋଇ ନିଜ ଛୁଆ ପ୍ରତି ଘଟାଇଥିବା ଏପରି କାଣ୍ଡକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। Bureau report, A1 Odia.